କଟକରେ ଆରମ୍ଭ ହେଲା ପେଡ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥା। ହୋଟେଲରେ ଟଙ୍କା ଦେଇ କ୍ୱାରେଣ୍ଟିନ୍ରେ ରହିପାରିବେ ଲୋକେ। କଟକ ମହାନଗର ନିଗମ ପକ୍ଷରୁ 12ଟି ହୋଟେଲର ତାଲିକା ପ୍ରକାଶ କରାଯାଇଛି। କେଉଁ ହୋଟେଲ ବା ଲଜ୍ରେ ରହିଲେ କେତେ ଟଙ୍କା ଦେବାକୁ ପଡ଼ିବ, ତାହା ମଧ୍ୟ ପ୍ରକାଶ କରାଯାଇଛି। ଦୈନିକ ଦେୟ 500ରୁ 6000 ପର୍ଯ୍ୟନ୍ତ ରହିଛି। କିଛି ହୋଟେଲରେ ଖାଦ୍ୟ ସହ କ୍ୱାରେଣ୍ଟିନ୍ ବ୍ୟବସ୍ଥା ରହିଛି। ତେବେ କିଛି ହୋଟେଲରେ ରୁମ୍ ଭଡ଼ା ଓ ଖାଇବା ଅଲଗା ଅଲଗା ଦେବାକୁ ପଡ଼ିବ। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ବଢୁଥିବା ବେଳେ କଟକ ବାହାରର ଲୋକଙ୍କୁ ସଙ୍ଗରୋଧ ସୁବିଧା ଦେବାକୁ ଏହି ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟିନ୍ରେ ଥିବା ଲୋକଙ୍କ ତଥ୍ୟ ସିଏମ୍ସି ନିକଟରେ ରହିବ। ପରିସ୍ଥିତିକୁ ଦେଖି ଅନ୍ୟ ହୋଟେଲକୁ ଏଥିରେ ଯୋଡ଼ାଯିବ। ଯେଉଁ ହୋଟେଲ କ୍ୱାରେଣ୍ଟିନ୍ ସୁବିଧା ଯୋଗାଇ ଦେବାକୁ ଆଗ୍ରହୀ ହେବେ, ସେମାନେ ସିଏମ୍ସି ସହ ଯୋଗାଯୋଗ କରିବାକୁ କୁହାଯାଇଛି।